ଲାଇସେନ୍ସ ବନ୍ଧୁକ ପାଇବା ପାଇଁ ଅଭିନବ ଉପାୟ। ନିଜ ଜୀବନକୁ ବିପଦ ଥିବା କହି ଏବେ କମିଶନରେଟ ପୋଲିସରେ ଏଭଳି କିଛି ଅଭିନବ ଉପାୟ କରି ଆପ୍ଲାଏ କରୁଛନ୍ତି କିଛି ଲୋକ। ଭରତପୁର ଥାନା ଅଞ୍ଚଳରେ ଘୁଙ୍ଗୁର ମିଶ୍ର ନାମକ ଜଣେ ବ୍ୟକ୍ତି ଯେତେବେଳେ ଏଇଭଳି ଭାବେ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କ ଘର ଉପରକୁ ବୋମା ମାଡ଼ ଆଉ ଗୁଳି ମାଡ଼ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାର ପୋଲିସ ତଦନ୍ତ କରିବା ସହିତ ପାଇଛି ହତଚକିତ କରିଦେଲା ଭଳି ଘଟଣାବଳୀ।
ବନ୍ଧୁକ ଲାଇସେନ୍ସ ଓ ପତିଆରା ଜାହିର ପାଇଁ ନିଜ ଘରେ କରିଥିଲେ ବୋମା ଓ ଗୁଳିମାଡ଼। ନିଜେ ଖଳନାୟିକା ସାଜି ମିଛ ନାଟକ ରଚିଥିଲେ। ତଦନ୍ତ ବେଳେ ଧରାପଡ଼ିଲା ସତ। ଏଭଳି ଅପରାଧର ଷଡ଼ଯନ୍ତ୍ର ଅଭିଯୋଗରେ ୩ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ।
ଘୁଙ୍ଗୁରୁ ମିଶ୍ରା ସେ ଆଗରୁ ଏଟା ଦେଇଥିଲେ ଯେ ତାଙ୍କର ଘର ପାଖରେ ଫାର୍ଷ୍ଟ ଏଟା ସେପ୍ଟେମ୍ବର ମାସରେ 11/9କୁ ଏଟା ହେଲା ଯେ ବମ୍ବିଂ ହେଇଛି ଆମ ପାଖରେ ଭରତପୁରରେ। ଭରତପୁର କେସ୍ରେ 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଉ ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଆଉ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ କରାହେଲା और ଫାଇନାଲି ବମ୍ବିଂ ଏବଂ ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ। ଆଉ ସେଟା ହଥିୟାର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଏଟା ଆଉ ଅନ୍ୟମାନେ ଧରା ପଡ଼ିଛନ୍ତି। 3 ଜଣ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ और ଗୋଟେ ଅଟୋ ଯୋଉଠି ଏଟା ବ୍ୟବହାର ହେଇଥିଲା, ଏଟା ଧରା ପଡ଼ିଛି। ଏହାଦ୍ୱାରା ଆମେ ଏଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଟା ଫାୟାରିଂ କିମ୍ବା ବମ୍ବିଂ ଏଟା କରିବାଟା ଏବଂ ଲୋକମାନଙ୍କ ଭୟରେ ଆଇନ ଏବଂ ବ୍ୟବସ୍ଥାର ଗଲତ ଚିତ୍ର ପ୍ରସ୍ତୁତ କରିବାଟା, ଏଇ କେସଟା ଆମେ ପର୍ଦ୍ଦାଫାଶ କରିପାରିଛୁ।
ଯିଏ ଅଭିଯୋଗକାରିଣୀ ସିଏ କରାଇଥିଲେ ବୋମାମାଡ଼। ଧରାପଡ଼ିଲା ମିଛ ନାଟକ ପଛର ସାଂଘାତିକ ସତ। ବନ୍ଧୁକ ଲାଇସେନ୍ସ ପାଇଁ ମହିଳା ରଚିଥିଲେ ଷଡ଼ଯନ୍ତ୍ର। ନିଜ ଘର ଉପରେ କରାଇଥିଲେ ବୋମା ଓ ଗୁଳିମାଡ଼। ତେବେ ଘର ଉପରେ ବୋମା ଓ ଗୁଳିମାଡ଼ କରାଇବାର ମାଷ୍ଟରମାଇଣ୍ଡ ନିଜେ ମାଲିକାଣୀ ଘୁଙ୍ଗୁର ମିଶ୍ର। ଗତ ଅକ୍ଟୋବର 5 ଓ ସେପ୍ଟେମ୍ବର 11 ତାରିଖରେ ସୁପାରି ଦେଇ ଭରତପୁର ଥାନା ଅଞ୍ଚଳରେ ଥିବା ଘର ଉପରେ ସେ ବୋମା ଓ ଗୁଳିମାଡ଼ କରାଇଥିଲେ। ଏମିତି ମିଛ ନାଟକ ପଛର ଉଦ୍ଦେଶ୍ୟ ଥିଲା ବନ୍ଧୁକ ଲାଇସେନ୍ସ ହାତେଇବା। ସେହିପରି ପତିଆରା ଜାହିର କରିବାକୁ ନିଜକୁ ପ୍ରତିଷ୍ଠିତ ବ୍ୟବସାୟୀ କହି ଲୋକଙ୍କୁ ଘୁଙ୍ଗୁର ବ୍ଲାକମେଲ କରୁଥିବା ଅଭିଯୋଗ ବି ହୋଇଛି। ଘୁଙ୍ଗୁର ମିଶ୍ର ଗିରଫ ଭୟରେ ଫେରାର ହୋଇଥିବା ବେଳେ ଅଭିଯୁକ୍ତଙ୍କ ପାଖରୁ ପିସ୍ତଲ ଓ ଗୁଳି ଜବତ ହୋଇଛି। କ୍ୟାମେରା ସାମ୍ନାରେ ଧରାପଡ଼ିଥିବା ୩ ଆସାମୀ ମୁହଁ ଖୋଲି ନାହାନ୍ତି।
ଯେ ଘୁଙ୍ଗୁର ମିଶ୍ର ଯେତେବେଳେ ପୋଲିସ ନିକଟରେ ଆପ୍ଲାଏ କରିଥିଲେ ଯେ ତାଙ୍କୁ ଲାଇସେନ୍ସ ବନ୍ଧୁକ ଦିଆଯାଉ ବୋଲି, ଆଉ ଆଧାର ହେଉଛି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଆଉ ସେଇ ଆଧାରକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଇବା ସହିତ ତାଙ୍କ ଘର ଉପରକୁ ବୋମା ମାଡ଼ ଆଉ ନିଜ ଉପରକୁ ଗୁଳିମାଡ଼ର ଘଟଣା ରଚିଥିଲେ। ଆଉ ସେଇ ଘଟଣାକୁ ଦର୍ଶାଇବା ସହିତ ତାଙ୍କୁ ଲାଇସେନ୍ସ ଗନ୍ ଦିଆଯିବା ପାଇଁ ପୋଲିସକୁ ବାଧ୍ୟ କରିଥିଲେ। ତେବେ ସବୁ ଘଟଣାର ପର୍ଦ୍ଦାଫାଶ ହେଇଛି, ୩ ଜଣ ଗିରଫ ହୋଇଛନ୍ତି। ଏଭଳି ଘଟଣା ଦେଖିବା ପରେ ପୋଲିସ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ତରାସିଆଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।